ମୁଁ କଡ଼େଇଟାକୁ ଭଲସେ ଗରମ କରିଦେଉଛି। ତେଲ, ସୋରିଷ ତେଲ ନେଉଛି। 2 ଚାମଚ ସୋରିଷ ତେଲ। ଆମେ ସୋରିଷ ତେଲକୁ ଭଲସେ ଗରମ କରିବା, ନହେଲେ ତା ବାସ୍ନା ରହିଥାଏ। ମୁଁ ଏଠି କଞ୍ଚା ଲଙ୍କା 3ଟା ଆଉ ରସୁଣ 5-6ଟା ଏମିତି ଛେଚିକି ରଖିଦେଇଛି। ମୋ ତେଲଟା ଗରମ ହେଇଯାଇଛି। ମୁଁ ଏବେ ହାଫ୍ ଚାମଚ ପକାଇ ଦେଉଛି ପଞ୍ଚ ଫୁଟଣ। ଭଲସେ ଫୁଟିଗଲେ, ଫୁଟଣଟା ହେଇସାରିଲା ପରେ ଆମେ ଲଙ୍କା ଆଉ ରସୁଣ ଛେଚାଟାକୁ ଆଡ଼୍ କରିବା। ମୋର ଫୁଟଣ ହେଇଗଲା, ଏବେ ରସୁଣ ଛେଚାକୁ ଆଡ଼୍ କରୁଛି। ରସୁଣ, କଞ୍ଚା ଲଙ୍କା। ମୁଁ ସାରୁ ଗୋଟେ କାଟିଥିଲି, ସାରୁ ମୁଁ 2ଟା କାଟିଥିଲି, ତାକୁ ଆମେ ଏଥିରେ ଭାଜିଦେବା ମଧ୍ୟ। କଖାରୁ ମୁଁ ଅଧ ଇଞ୍ଚ ସେଟା କାଟି ଦେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ନେବେ ଲୁଣଟା। ଏବେ ଗୋଟେ କପ୍ ଖଣ୍ଡେ ପାଣି ଦେଇ ଦେଉଛି। ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ଦେଇକି ମୁଁ ଏଇ ଶାଗଟାକୁ, କଖାରୁ ଶାଗଟାକୁ ଏମିତି ପୁରା ଚୁନ ଚୁନ କରି କାଟି ଦେଇଛି, ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ମୁଁ ଏ ଶାଗକୁ ପକାଇ ଦେଉଛି। କଖାରୁ ଶାଗ ଖାଲି ପତ୍ର ନେବେ, ଡଙ୍କ ଫଙ୍କ କିଛି। ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ସାରୁ ଆଉ କଖାରୁ ସିଝି ଯାଇଛି। ତ ଏବେ ମୁଁ ପେଜ ଏଥିରେ କପ୍ 1.5 କପ୍ ଆଡ଼୍ କରୁଛି। ତ ଆମେ ଘୋଡ଼େଇ ଦେବା, ପାଣିଟି ପୁରା ମରିଯିବା ପର୍ଯ୍ୟନ୍ତ। ଟିକେ ଗ୍ରେଭି ଟାଇପ୍ର ରହିବ ଇଏ। ଘୋଡ଼େଇ ଦେଉଛି। ଢାଙ୍କୁଣୀଟା ଖୋଲି ଦେଇକି ଦେଖିବା। ଏ ଯେଉଁ ପରିବା ଗୁଡ଼ାକ ଏମିତି ପ୍ରେସ୍ କରିଦେବା। ଏଗୁଡ଼ାକ ସବୁ ହାଇ ଫ୍ଲେମ୍ରେ କରିବା। ମୁଁ ଇଣ୍ଡକ୍ସନଟା ହାଇ ଦେଇଦେଇଛି। ସାରୁ ଗୁଡ଼ାକ ଯେଉଁ ପ୍ରେସ୍ କରିଦେବା। ଭଲ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗୁଛି।